ଘଣ୍ଟିଟା ଅଛି, ଏଟା କେତେ କୁଇଣ୍ଟାଲ ହବ? ହଁ, ପଡ଼ିବ ଯଦି ଯାଉ ଛତୁ ହେଇଯିବ ନା।
ସେ ଝିଅଟା କଣ ସେ ଚାଲାକ, କିଛି କହୁନି, ଚୁପ୍ ହେଇନା ବଇଛି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଆଜିର ଏକ ବହୁତ ଭଲ ଦିନ, ଖ୍ରୀଷ୍ଟମାସ ଡେ। ତ wish you happy Merry Christmas day. ତ ମୁଁ ବି ଗୋଟେ ସର୍ଟ ବ୍ଲଗ୍ କରିଥିଲି, ସେଥିରେ ବି ୱିଶ୍ କରିଥିଲି, ତ ଲଙ୍ଗ୍ ବ୍ଲଗ୍ ଭିଡ଼ିଓରେ ବି ୱିଶ୍ କରିଦେଉଛି। ତ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି, ଯାଉଛି ବୁଲିବା ପାଇଁ। ଆଉ କିଏ କିଏ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିବେ, ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓକୁ ଲାଗି ରୁହନ୍ତୁ, ମାନେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଯିବା, କେଉଁଠିକି ଆମେ ଯାଉଛୁ ତ ଆପଣଙ୍କୁ ନିଶ୍ଚୟ ପୁରା କ୍ଲାରିଟି ସହିତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ସାଙ୍ଗମାନେ। ତ ମୁଁ ବହୁତ ପରିଶ୍ରମ କରୁଛି ବ୍ଲଗ୍ ମାଧ୍ୟମରେ, ତ ଆପଣଙ୍କ ଭଲ ପାଇବାଟା କାହିଁ ଜାଣି ହେଉନି, କେଉଁଠି ମୋର ତ୍ରୁଟି ରହୁଛି ସେଇଟା ବି ମୁଁ ନିଜେ ଜାଣିପାରୁନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଆମେ ଆସିଲୁ, ତ ରୁମ୍ରୁ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଆମେ ଯିବୁ ଆମର ଲୋକାଲ୍ ବସ୍ ଷ୍ଟାଣ୍ଡ। ତ ଏଇ ବାଟେ ହିଁ ଆମ ଲୋକାଲ୍ ବସ୍ ଷ୍ଟାଣ୍ଡଟା ପଡ଼ିବ। ତ ବହୁତ ଭିଡ଼ିଓରେ ମୁଁ ଏଇ ବାଟେ ହିଁ ଏଇ ରାସ୍ତା ଦେଇକି ଯାଇଛୁ, କାହିଁକିନା ଏଇଠି ସର୍ଟକଟ୍ ରାସ୍ତା, ସେପଟେ ଟିକେ ବୁଲିକି ଯିବାକୁ ପଡ଼ିବ। ତ ମୋ ସାଙ୍ଗରେ ମୋ ସାଙ୍ଗ ଅଛି, ମୋ ବେଷ୍ଟ ଫ୍ରେଣ୍ଡ। ତ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ତ ଯେଉଁଟା ବି ଭାବିଲେ ହେବ, କାହିଁକିନା ଯେହେତୁ ଆମର ଟିକେ ଭିତିରିଆ ମାନେ କ'ଣ ଆନ୍ତରିକତା ସମ୍ପର୍କ ଟିକେ ଅଛି। ଆଉ ତ ଚାଲନ୍ତୁ ଏବେ ଯିବା ଆମେ ବସ୍ ଷ୍ଟାଣ୍ଡକୁ। ତ ବସ୍ରେ ଆମେ ଯିବି। ବସ୍ରେ କେତେ ଟଙ୍କା ନେଲା? ଲାଷ୍ଟ ଟାଇମ୍ ଯାଇଥିଲୁ 7 ଟଙ୍କା କି 8 ଟଙ୍କା ନେଇ, 7 ଟଙ୍କା ନେଇଥିଲା। ତ ଏବେ ବଢ଼ିଯାଇଥିବ ବୋଧେ, ମେ ବି ଅଧିକ ନେଇପାରେ। ତ ଚାଲନ୍ତୁ, କେତେ କ'ଣ ରେଟ୍ ରହିଲା ଆଉ କେଉଁଠୁ ଆମେ କେଉଁଠି ଯାଉଛୁ, ତ ନିଶ୍ଚୟ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା। ଡେକୋରେସନ୍ ହେଇଛି, ଆମେ ସବୁ ଆପଣଙ୍କୁ ଦେଖେଇବୁ। ଆମେ ବି ମସ୍ତି କରିବୁ, ଆପଣ ବି ମସ୍ତି କରିବେ। ତ ଭିଡ଼ିଓରେ ନିଶ୍ଚୟ ବନେଇ ରୁହନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ତ କିଛି ଦେଖିପାରିବେନି। ତ ଚାଲନ୍ତୁ ଆମେ ଥରେ ବସ୍ ଷ୍ଟାଣ୍ଡ ଯିବା। ତ ଏଇ ବାଟେ ହିଁ, ମାନେ କହିବାକୁ ଗଲେ ଆମେ ସବୁବେଳେ ଏଇ ବାଟେ ଯାଉନା, କାହିଁକିନା ସର୍ଟକଟ୍ ରାସ୍ତା, ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। କାରଣ ଯେଉଁ 10 ପାଦ କି 15 ପାଦ ଚାଲିବୁ ଆମେ ପହଞ୍ଚିବୁ, କିନ୍ତୁ ସେପଟେ ଗଲେ ବହୁତ ବୁଲିବାକୁ ପଡ଼ିବ। ସେଥିପାଇଁ ସର୍ଟକଟ୍ ସବୁବେଳେ ଚୁଜ୍ କରୁ, ଯେହେତୁ ଆମକୁ ପରିଶ୍ରମ କରିବାକୁ ପଡ଼େନି। ବର୍ଷା ବି ବହୁତ ଜୋରେ ଆସିଲାଣି, ଲାଗୁଛି ବର୍ଷାରେ ବୋଧେ ହଇରାଣ କରିବ। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆପଣମାନେ ପ୍ରେ କରନ୍ତୁ ହଇରାଣ ନ ହଉ, କାହିଁକିନା ବର୍ଷା ଛତା ଫତା କିଛି ଆଣୁନୁ, ପୁରା ତିନି ଟାଇମ୍ ସେଠି ମାରିକି ଆସୁଛୁ। ତ ଓଦା ହେଇଗଲା ପୁରା ସବୁକିଛି ବର୍ବାଦ ହେଇଯିବ। ସାଙ୍ଗମାନେ, ବର୍ଷା ପୁରା ଲାଗି ଜୋରରେ, ଓଦା ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ ବସ୍ ଷ୍ଟାଣ୍ଡ ଦୌଡ଼ି ଦୌଡ଼ି, କାହିଁକିନା ଆମେ ଯାଇଥିଲୁ ATM ପଇସା ଉଠିବା ପାଇଁ। ଅଲଗା ପ୍ରକାର ବର୍ଷା ଲାଗି ରହିଛି। ତ ଆମେ 7M ବସ୍ରେ, ସେଣ୍ଟ୍ରାଲ ବସ୍ରେ, ଚେନ୍ନାଇ ସେଣ୍ଟ୍ରାଲ ବସ୍ରେ ଆମକୁ ସେଠି ତିରୁମଙ୍ଗଳ ଓହ୍ଲେଇକି ସେ ପାଖରେ ଓହ୍ଲେଇ ପଡ଼ିଲେ ଆମକୁ କିଛିଟା ବାଟ ଗଲେ ଆମକୁ ଭିଆର୍ ଭବନ ପଡ଼ିବ। ଭିଆର୍ ଭବନ ହିଁ ଆଜି ଫଙ୍କସନ୍ ହେବାର ଅଛି। ସେ କିଏ ଆସୁଛି ଦେଖିବା ଚାଲନ୍ତୁ। ମାନେ ବର୍ତ୍ତମାନ ଆମେ ବସ୍କୁ ପଳେଇ ଆସିଲୁ ଦୌଡ଼ି ଦୌଡ଼ି, କାହିଁକିନା ବର୍ଷା ଜୋର ହେଉଛି। ତ ଫାଙ୍କା ଅଛି, ଆମେ ବର୍ତ୍ତମାନ ଅପେକ୍ଷା କରିବା ଆଉ ଟାଇମ୍ରେ ଛାଡ଼ିବ। ତ ଜଣା ନାହିଁ ପରଫେକ୍ଟ ଟାଇମ୍ କେତେବେଳେ, ତ କେତେବେଳେ ଲାଗିଛି ଜଣା ନାହିଁ। ଆମେ ଅପେକ୍ଷା ୱେଟ୍ କରିବା। ବର୍ଷା ବି ଜୋର ହେଉଛି, ସେଥିପାଇଁ ପଳେଇ ଆସିଲୁ, ଠିଆ ହେଲୁନୁ। ଅଲଗା ବସ୍ ପାଇଁ ବି ଅପେକ୍ଷା କଲୁନି, ଏଇ ବସ୍ରେ ଚଢ଼ିଗଲୁ ଯେହେତୁ ଫାଙ୍କା ଥିଲା। ତ ଦେଖିବା କେତେବେଳେ ଛାଡ଼ୁଛି, ଅପେକ୍ଷା ତ କରିବାକୁ ପଡ଼ିବ। ବର୍ଷା ବି ବାହାରେ ହେଉଛି, ବାହାରେ ବି ଛିଡ଼ା ହେଇ ହେବନି, ବେଟର୍ ବସ୍ରେ ହିଁ ବସିବା। ତ ଆମେ ବସ୍ରେ ବର୍ତ୍ତମାନ ବସିଛୁ, ପୁରା ଫାଙ୍କା ଅଛି, ଦେଖିପାରୁଥିବେ ପୁରା ଫାଙ୍କା। ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ ସେପଟେ ଥିଲା, ତ ବସିଥିଲୁ ଆମେ ସେପଟରେ। ଯେହେତୁ ମାନେ କ'ଣ ହେଲା ନା ଚେଞ୍ଜ ହେଇଗଲା, ସେ ଅଲଗା ଜାଗା ଅଲଗା ରୁଟ୍ରେ ଯିବ, ତ ଏପଟକୁ ପଳେଇ ଆସିଲୁ। ତ ଆମକୁ ମିଳିଯାଇଛନ୍ତି ଆମ ସାଙ୍ଗମାନେ, ମାନେ ଭାଇମାନେ। ଇଏ ହେଉଛି ଗେମୁ, ଭାରି ଭଲ ପିଲାଟା, ସରଳ ନିରୀହ ପିଲାଟା, ପୁରା ହୃଦୟବାନ ପିଲାଟା, ସାହାଯ୍ୟକାରୀ ପିଲାଟା। ତ ଏପଟେ ଆମର ଭାଇ ବସିଛନ୍ତି। ଆମେ କମ୍ପାନୀ ଗୋଟିଏ କମ୍ପାନୀ ଜବ୍ କରୁ, ଆମ ବଡ଼ ଭାଇ ଜଣେ। ତ ଏପଟେ ବି ଆମ ଭୁଳୁ ଭାଇ ବସିଛନ୍ତି, ସେ ପୁରା ଅଲଗା ପ୍ରକାର ପିଲା, ମାନେ ପୁରା ହ୍ୟାଣ୍ଡସମ୍ ହଙ୍କ ପିଲା। ତ ଆମକୁ ବହୁତ ଭଲ ଲାଗନ୍ତି ସେ। ତ ବର୍ତ୍ତମାନ ବସ୍ ଛାଡ଼ିବା ଅପେକ୍ଷାରେ ଅଛୁ ଏବେ, କେତେବେଳେ ଛାଡ଼ିବ। ତ ଦୀର୍ଘ ସେଠି ଘଣ୍ଟେ ବସିଲୁ, ଫିର୍ ବି ସେ ବସ୍ ଛାଡ଼ିଲାନି। ତ ଏପଟକୁ ପଳେଇ ଆସିଲୁ, ଦେଖିବା କେତେ ସେ ଇଏ ବି କେବେ ଛାଡ଼ୁଛି, ଅପେକ୍ଷା କରିବୁ। କ'ଣ ଆଜି ଜଲ୍ଦି ଯାଇପାରିବୁ କି ଲେଟ୍ ହେବ କ'ଣ? ବର୍ଷା ବି ବାହାରେ ଯେଉଁ ରହୁଛି, ଜଣା ନାହିଁ କ'ଣ ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମର ବସ୍ ଛାଡ଼ିଦେଲା। ବହୁତ ସମୟ ଅପେକ୍ଷା କଲା ପରେ ଆମର ଏବେ ବସ୍ ଛାଡ଼ିଲା। ଏବେ ବହୁତ ଭଲ ଲାଗୁଛି, କାହିଁକିନା ଏତେ ସମୟ ଅପେକ୍ଷା କରିଥିଲୁ, ଷ୍ଟିଲ୍ ଏବେ ବସ୍ ଛାଡ଼ିଦେଲା ବି ତ ଖୁସି ବି ଲାଗୁଛି। ତ ଏଇଠି ପାଖାପାଖି ବସ୍ ପିଲାମାନେ ସେତେବେଳେ ପୁରା ଫାଙ୍କା ଥିଲା, କିନ୍ତୁ ବର୍ତ୍ତମାନ ପୁରା ଜାମ୍ ହେଇଯାଇଛି।
ଯାହା ଆମେ ବସିଯାଇଛୁ ସିଟ୍ରେ, ତ ଆମକୁ ଟିକେ ଭଲ ଲାଗୁଛି। ସେଠି ଯେଉଁମାନେ ଠିଆ ହେଇକି ଯାଆନ୍ତି, ତାଙ୍କୁ ଅଲଗା ପ୍ରକାର ଲାଗୁଥିବ, ଜଣାପଡ଼ୁଛି। ତ ଠିଆ ହେଇକି ଯିବା କଷ୍ଟ ଟିକେ ଅଛି। ତ ଏଇଠୁ କମ୍ ରାସ୍ତା ହେଇଛି, ମାନେ ବେଶୀ ଜର୍ଣ୍ଣି ନାହିଁ, ଅଳ୍ପ ବାଟ ହିଁ। ତ ସେଟା ହିଁ ସେଥିପାଇଁ କିଛି ଲାଗେନି। ତ ବର୍ତ୍ତମାନ ଆମେ ଏପଟରେ ଆକ୍ଚୁଆଲି କହିବାକୁ ଗଲେ ମାନେ ବସଷ୍ଟାଣ୍ଡ ମେନ୍ ଗେଟ୍ ସେପଟରେ ହେଉଛି, ମାନେ ଯିବ ସେପଟରେ। ବର୍ତ୍ତମାନ ଆମେ ଯିବା ଏବେ ଆଉ ଟିକେ। ମେମ୍ବର ଆଡ଼୍ ହେଇଗଲା ଆମ ଗ୍ରୁପ୍ରେ। ତ ଇଏ ରାଜା ଭାଇ, ଆମର ବେଷ୍ଟ ଭାଇ ଜଣେ। ତ ଇଏ ବି ଗ୍ରୁପ୍ରେ ଆଡ଼୍ ହେଇଗଲା ଆମର। ବସି ପଡ଼, ଏଇ ଫାଙ୍କା ଅଛି, ବସି ପଡ଼। ତାକୁ ବି ସିଟ୍ଟା ବି ରଖିଥିଲୁ ତାଙ୍କ ପାଇଁ ରେଡ଼ି କରିକି। ପୁରା ହିରୋ ହେଇକି ଆସିଛନ୍ତି ଆଜି, ଛୁଟି ଥିଲା ଯେହେତୁ। ଚାଲନ୍ତୁ ଆମେ ଯିବା ଏଥର, ମିଶି ମାସିକି ଗଲେ ଟିକେ ଭଲ ଲାଗିବ। ଆଉ ଆଜି ବହୁତ ଏନ୍ଜୟ କରିବୁ। ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ ବସ୍ରୁ। ତ ବର୍ଷା ଅଲଗା ପ୍ରକାର ଲାଗି ରହିଛି। ବର୍ଷାରେ ମାନେ ଓଦା ହେବାକୁ ଟୋଟାଲି ଇଚ୍ଛା ହେଉନି, କାହିଁକିନା ଆଜି ଅଫ୍ ସିଜନ୍ ବର୍ଷା, ତ ଥଣ୍ଡା ଜଲ୍ଦି ଲାଗିବାର ସମ୍ଭାବନା ଅଛି। ତ ଏମିତି ଆମର ଭାଇମାନେ ଯାଉଛନ୍ତି, ମିଶିକି ଯିବାର ଗୋଟେ ତାର ଗୋଟେ ଏନଭାୟରମେଣ୍ଟ, ତା ସାଙ୍ଗେ ମିଶିକି ଅଲଗା ପ୍ରକାର ଗୋଟେ ମଜା ଆସିବ। ତ ଚାଲନ୍ତୁ ଯିବା। ତ ଇଏ ଆମର ଭୋଳା ପୁରା ହିରୋ ହେଇକି ଆସିଛନ୍ତି ଆଜି, ପୁରା ଅଡ଼ିସନ୍ ଅଛି। ଇଏ ହେଉଛି ମିଲାନ ରବେ, ଦେଖି ଯା। ଏପଟରେ ଆମର ଯାଉଛନ୍ତି ମିଷ୍ଟର କ୍ରିଷ୍ଣା ଭାଇ। ଧୀରେ ଧୀରେ ଚାଲବେ, ମିଶି ଯିବାର ଭଲ ଲାଗେ ନା। ଆଉ ବିଲ୍ଡିଂଟା ପୁରା ଅଲଗା ପ୍ରକାର ଦେଖାଯାଉଛି ନା? ଖାସ୍ ଏ ଘରଟା କ୍ରିଷ୍ଣା ତୋର ହେଇଥାନ୍ତା କି? କେବେ ହବ? 2025ରେ। ତା କ୍ୟାମେରା ପୁରା ପାଣି ପଡ଼ିକି ପୁରା ୱେଷ୍ଟ ହେଇଯାଉଛି। ତ ସାଙ୍ଗମାନେ, ତ ଏମିତି ବସଷ୍ଟାଣ୍ଡରେ ଆମେ ଓହ୍ଲେଇକି, ଆକ୍ଚୁଆଲି ମାନେ ସେପଟେ ଓହ୍ଲେଇବା ଥିଲା, କିନ୍ତୁ ଏପଟେ ଓହ୍ଲେଇଲେ ଜଲ୍ଦି ହେଇଯିବ, ବୁଲିକି ଯିବାକୁ ପଡ଼ିବନି। ଏପଟେ ଓହ୍ଲେଇକି ଆମେ ଆଉ ଏବେ ପେଡ଼ାଲ ମାନେ ଚାଲି ଚାଲି ଯାଉଛୁ। ଆଉ କିଛି ମଧ୍ୟରେ ଆମର ଡେଷ୍ଟିନେସନ୍ ପଳେଇ ଆସିବ ଭିଆର୍ ମଲ୍। ଭିଆର୍ ମଲ୍ ଆଜି ବହୁତ ବଡ଼ ଫଙ୍କସନ୍ ଅଛି ଶୁଣା ପାଇଛୁ, ସେଥିପାଇଁ ଆମେ ଯାଉଛୁ। ବର୍ଷା ଯୋଗୁରୁ ସାଇଡ଼୍ରେ ଦୋକାନ ଅଛି। ଇଏ ଓ ତ ଆଗରେ ଯାଉଛନ୍ତି ରାଜା ମହାରାଜା, ମାନେ ଆମ ବଡ଼ ଭାଇ ଆଉ ଆମ ଯେଉଁ ମାନେ ଗ୍ରୁପ୍ ଭିତରୁ ଜଣେ। ଏପଟରେ ଆମର ସାଙ୍ଗରେ ଅଛନ୍ତି ସମସ୍ତେ। ଚାଲନ୍ତୁ ଏବେ ଏମିତି କିଛି ଲୋକେସନ୍ ଏପଟେ। ତ ଏପଟରେ ଗାଡ଼ି ଯାଉଛି, ଏପଟେ ଚାଲିବା ରୁଟ୍ ମାନେ ଯିବା ପାଇଁ ରାସ୍ତାଟା ଅଛି, ଭଲ ଲାଗୁଛି। କାହିଁକିନା ସେପଟରେ ଗଲେ ଗାଡ଼ି ଆକ୍ସିଡେଣ୍ଟ ଚାନ୍ସେସ୍ ଅଛି। ସେପଟେ ଯିବୁ। ଏପଟେ ଗୋଟେ ଆସିବେ। ଗୋଟେ ମନ୍ଦିର ଅଛି। ପହଞ୍ଚିଗଲୁ VR Mall, the destination, our location in Chennai. ତ ବହୁତ ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଗଲୁ। ବହୁତ ସଂଘର୍ଷ କରି ପଡ଼ିଥିଲା, କାହିଁକିନା ବସ୍ରେ ଯେଉଁ ଘଣ୍ଟାଟେ ବସିଲୁ ତ ବିଜାର ହେଇଗଲୁ। ଦେଖିପାରୁଥିବେ ଆଜି ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି। ପୁରା ଏତେ ଭିଡ଼ ଅଛି ଯେ ବାହାରେ ଏତେ ଭିଡ଼, ମାନେ ଭିତରେ କେତେ ଭିଡ଼ ନଥିବ। ତ ଫୋର୍ ଷ୍ଟାଣ୍ଡଟା ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ଚେକିଂରେ ଯିବା। ବଏଜ୍ ଚେକିଂ ଏପଟେ, ଲେଡ଼ିଜ୍ ଚେକିଂ ସେପଟେ। ଆମେ ଲେଡ଼ିଜ୍ ଚେକିଂ, ବଏଜ୍ ଚେକିଂରେ ଯିବା। ଚାଲନ୍ତୁ। କେମିତି ବାହାର ଦୃଶ୍ୟ କେମିତି ଅଛି ଭିଆର ମାନେ କେତେ ସୁନ୍ଦର ଲାଗୁଛି ବର୍ଷା ପାଗରେ। ତ ଏପଟେ ରହିଛି I love you Chennai. ତ ସତରେ ଦିଲସେ I love you Chennai ଲେଖା ହେଇଛି, ଦିଲସେ ବି କହୁଛୁ ଆମେ। କେତେ କେତେ ଭିଡ଼ ଅଛି। ତ ଏପଟେ ସେନ୍ସର ଗ୍ରିଲ୍ ଲାଗିଛି, ଅଟୋମେଟିକ୍ ଗେଟ୍ ଖୋଲିବ। ଘଣ୍ଟିଟା ଅଛି, କେତେ ଖୋଲିବ? ହଁ, ପଡ଼ିଗଲେ ଯାଉ ଛୁଟି ହେଇଯିବ ନା। ବହୁତ ଭିଡ଼ ଅଛି ନା? କାଇଁ ଫଙ୍କସନ୍ କାଇଁ? କିଛି ନାହିଁ ଫଙ୍କସନ୍। ଆଉ ଭିତରେ ଖାଇଛ? ଆଉ ଭିତରେ ଖାଇଛ? ପୁରା ଉପରେ, ପୁରା ଉପରେ ଖାଇଛ? ଏପଟରେ ଅଛି ଘଣ୍ଟି ଗୋଟେ ଆଳତି ପାଇଁ ଲାଗିଛି। ଆମେ ଲିଫ୍ଟରେ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ଲିଫ୍ଟରେ ଯିବା, ଏପଟେ ଯାଇ ହେବ, କିନ୍ତୁ ଆମେ ଲିଫ୍ଟରେ ଯିବା। ଲିଫ୍ଟରେ ଯିବା, ଜଲ୍ଦି ପହଞ୍ଚିବା। ଆମେ କୁଆଡ଼େ ଯିବା ଆକ୍ଚୁଆଲି ଜାଣିନାହାନ୍ତି, ରେଣ୍ଡମଲି ଯାଉଛନ୍ତି ନା। ପୁରା କେତେଟା floor? First ground floor, first, second, third, third floor ନା। ଆମେ ଭିତରେ ପହଞ୍ଚିକି ଦେଖିବା ତ କେତେ ଲାଇଟିଂ ଶୋ ହେଇଛି ଜାଗାରେ, ବଢ଼ିଆ ଲାଗୁଛି ଆମକୁ ଦେଖିବା ପାଇଁ। କିଣିବା ପାଇଁ ଆମେ ଲାଇକ୍ ନୁହେଁ, କିଣିବାକୁ ଇଏ ନାହିଁ। ତ ଏଇଠି ମୁଁ ଆକ୍ଚୁଆଲି ସାଙ୍ଗମାନେ ମୋର ମେମୋରି ମନେ ପଡ଼ିଲା, ଏଇଠି ମୁଁ ଯେତେବେଳେ ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଇ ବିହାର ମଲ୍ରେ ଷ୍ଟାର୍ଟ କରିଥିଲି। ଏଇଠି ମୁଁ ଯେଉଁ ଫମ୍ବଲ ରଖିଥିଲି, ଏଇଠି ଫଟୋ ରଖିଥିଲି। ବହୁତ ସୁନ୍ଦର ଲାଗୁଛି ନା?
କେକେ ସବୁ କିଛି ବ୍ରାଣ୍ଡ ସବୁ ନା, ବାଇ ଫୋର୍ ଗେଟ୍ ଫୋର୍। ବହୁତ କଷ୍ଟଲି হবে। ଆଜି କ'ଣ ଖ୍ରୀଷ୍ଟମାସ ପାଇଁ ଗୋଟେ ଭିଡ଼ିଓ ଅଛି ନା? କେମିତି ଖ୍ରୀଷ୍ଟମାସ ପାଇଁ କେତେ ଗୋଟେ ଟ୍ରି, ଗୋଟେ ଖ୍ରୀଷ୍ଟମାସ ଟ୍ରି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାମ୍ନାରେ ଦେଖିବାକୁ ବହୁତ ଭଲ ଲାଗୁଛି, ତ କ୍ୟାମେରା ଦେଖିଲେ ତ ଆହୁରି ଭଲ ଲାଗୁଛି। ତ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ। ଏତେ ସବୁ କିଛି ବର୍ତ୍ତମାନ ଉପରକୁ ଯାଉଛୁ, କାହିଁକିନା ଲିଫ୍ଟ ତ ସୁନ୍ଦର ଲାଗୁଛି ଚଢ଼ିବା ପାଇଁ। ଚାଲିଛି ଆମର ଇଏ। ଏ ରେଟ୍ ପୁରା ଫାଙ୍କା ଅଛି କ'ଣ? ଏଇଟା କିଛି ନାହିଁ, ଏତେ ଫାଙ୍କା ଅଛି ନା?
ଆଉ ପଟରେ ଭିଡ଼ ଅଛି।
ଏଇ ମିଳୁଛି ମୋତେ। ମୋର ଗୋଟେ ଜିଏଫ୍ ଥିଲା, ମୁଁ ନେଇଥିଲି ଫାଇନାଲ୍ ଏଠି ନାଇଁ ତ ରେଡ଼ି ବଗେରା ମିଳୁଛି। ପାସ୍ କରିବାକୁ ଆସୁଛୁ, ବୁଲିବାକୁ ପଳେଇ ଆସିଛୁ। ଇଏ କହିଲା ଚାଲ ବୁଲି ଆସିବା, ଦେଖିକି ଆସିବା ପ୍ରାଇସ୍ କେତେ କ'ଣ ଅଛି। ତ କିଣିବାର ନାହିଁ କିଛି, ଖାଲି ଦେଖିବା ପାଇଁ ଆସୁଛୁ। ଭାବି 1899 ଟଙ୍କା ସାର୍ଟ ନା କ'ଣ ବି ଏତେ କଷ୍ଟ ଆମେ ପିନ୍ଧିପାରିବାନି ନା। ଦାରୁ ମିଳୁଛି, ଲିକେର ମିଳୁଛି।
ବ୍ରାଣ୍ଡ।
ତା ଭିତରେ ଭାବୁଛି ଯଦି ଭିଡ଼ିଓ ଗୁଡ଼ା ଦେବେନି ଭଳିଆ କିଏ ରେଡ୍ ଲେବୁଲ୍ ନେଉଛି ଜିମି ଅରେଞ୍ଜ ବ୍ରାଣ୍ଡ। ଇଣ୍ଡିଆନର କିନ୍ ହଁ, ବ୍ରାଣ୍ଡ କଫି ଆରବିଆନ ଆରବିକାର ଇଏର ରୋବିଷ୍ଟର।
ଏଟା ବ୍ରାଣ୍ଡେଡ କଫି ଏଟା ଯେ। ଏଇଟା ବି ଏଇଟା ତୁ ଯୋଉଟା କହୁଥିଲୁ।
ହଁ।
ଛୋଟ ଛୁଆ ବସେଇ ସିଟି ପଇଲା ଆନି ମରିଗଲା।
ଓ ଏ ଯାଇପାରୁନି, ଚଲେଇ ପାରୁନି ଟୋଟାଲ।
ଭାଙ୍ଗି ପକେଇବ, ଭାଙ୍ଗି ପକେଇବ।
Wow.
ମୋତେ ଭଲ ଲାଗିଲା ଗେମ୍ ଏଣ୍ଟରଟେନମେଣ୍ଟ।
ଟୋଟାଲି ଓହ୍ଲେଇନି ଲୋକ।
ଗାଇସ୍, ବର୍ତ୍ତମାନ ଆମେ ଭିତରେ ପୁରା ବହୁତ ପୁରା ଭିତରେ ପୁରା ଏତେ ଜାମ୍ ଯେ ଭଲ ଲାଗିଲା ବୁଲିକି। କେମିତି ଲାଗିଲା ବୁଲିକି? ଓଡ଼ିଶାରେ କେମିତି ହୁଏ?
ଘୋଡ଼ା ନାଚ।
ହାତୀ ନାଚ, ହାତୀ ଭିତରେ କାର୍ଟୁନ ପୁରେଇ ଦେବେ ନା। ଜାମ୍ ପୁରା ଅଲଗା ପ୍ରକାର ଜାମ୍। ସେମାନେ କୁଆଡ଼େ ଗଲେ? ତ ଭିତରେ ଆମେ ବହୁତ ସାରା ମସ୍ତି କଲୁ। ଯାଉ ଏଇ ଗୋଟେ ଜିନିଷ ମାଇନସ୍ ହେଲା, କିନ୍ତୁ ଗୋଟେ ଜିନିଷ ଖୁସି ଲାଗିଲା ନା ଦେଖିକି। କାହିଁ ଭିତରେ ଏତେ ଅଲଗା ପ୍ରକାର ଖେଳ ଦେଖୁଥିଲେ। ସେଇଠି ଭିତରେ ଯିବା ଏବେ। ତ ବର୍ତ୍ତମାନ ବୁଲାବୁଲି ଆମର କିଣାକିଣି ସରିଗଲା। ତ ବର୍ତ୍ତମାନ ଆମେ ଯାଉଛୁ, ଯେଉଁ ଖ୍ରୀଷ୍ଟମାସ ଟ୍ରି ହେଇଛି ସେଇଠି ଫଟୋ ଉଠାଇବା ପାଇଁ ତା ପାଖରେ। ଆଉ ସେଠି ମୁଁ ଦେଖିକି ଭଲସେ ଏପଟେ ବି ଫଟୋ ଗୋଟେ ଲାଗିଛି। ୟାର ଫଟୋ ଗୋଟେ ଚାହିଁ ମାନେ ଛାଡ଼ୁନି ଟୋଟାଲ, ପିନ୍ଧିକି ଆସିନି ନୂଆ ଡ୍ରେସଟା ସେଥିପାଇଁ। ବର୍ତ୍ତମାନ ଚାଲୁ ସେଠିକି ଯିବା ଏବେ ଫଟୋ ଉଠେଇବା। ତ ଇଏ ବି ଫଟୋ ଉଠେଇବା ପାଇଁ ପୁରା ଜିଦି ଧରିଛି, ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା, ଖାଲି କହୁଛି ଫଟୋ ଉଠେଇବା। ତାର ଗୋଟେ ଫଟୋ ଉଠା। ପୋଜ ଦେଖିଆ। ସଲମାନ ଖାନ ପୋଜ ଦେ, ସଲମାନ ଖାନ ପୋଜ। ହସି ଦେ ଟିକେ, ହସି ଦେ। ଏମିତି ସବୁ। ଗାଇସ୍, ବର୍ତ୍ତମାନ ଆମେ ବୁଲିଗଲୁ ଆଉ ଆମେ ବାହାରୁ ଦେଖିପାରୁଥିଲେ, କିନ୍ତୁ ବର୍ଷା ଟୋଟାଲ ଛାଡ଼ି ନାହିଁ। ସେଥିପାଇଁ ଆମେ ପାଖରେ ଗୋଟେ ଆପଲ୍ ଷ୍ଟୋର୍ ଅଛି। ଆପଲ୍ ଷ୍ଟୋର୍ ମାନେ ଭିତରକୁ ମାନେ କିଣିବାର ତ ଔକାତ ନାହିଁ, କିନ୍ତୁ ଛାତ ତଳେ ଠିଆର ଟିକେ ଔକାତ ଅଛି ଲାଗୁଛି ନା। ତ ଛାତ ତଳେ ଠିଆ ହେଇଛି, ତା ବି ଆମକୁ ଲାଗୁଛି କାଳେ ପଇସା ନେବେ କି, ଏଇଭଳିଆ ଔକାତ ଆମେ। ଏପଟେ I love Chennai ଦେଖି ଲେଖିପାରୁଥିବେ, ଦିଲ ସେ I love Chennai କି, କାରଣ ଚେନ୍ନାଇ ଆମେ ବହୁତ ଦିନ ରହିଲୁଣୁ। ଚେନ୍ନାଇ ବହୁତ ଲୋକେସନଟା ବହୁତ ଭଲ ଲାଗେ। ଏମିତି କିଛି ଅଛି। ତ ଆମର ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମ ଲୋକାଲ ମାର୍କେଟକୁ, ଆମ ଏରିଆକୁ। ତ ଏଇଠି ଟିକେ ଛାତି ବୁଲେଇ ଚାଲିବା। ଏଇଟା ମାର୍କେଟଟା ଆମର। ବୁଲାବୁଲି ପୁରା ମଜାମସ୍ତି ପୁରା ଅଲଗା ପ୍ରକାର ଗଲା। ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲା। ଆଜି ଦିନଟା ଆମେ ବହୁତ ଭଲ। ତ ଆପଣମାନେ କେମିତି ଗଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଏ ବି ବହୁତ ଆମେ ଆକ୍ଚୁଆଲି ହଠାତ୍ କିନି ପ୍ଲାନ୍ ହେଲା ଆମର, କିଛି ସେମିତି କିଛି ପ୍ଲାନିଂ ନଥିଲା। ହଠାତ୍ କିନି ଯେହେତୁ ମୋ ନାଇଟ୍ ସିଫ୍ଟ ଥିଲା, ମୁଁ ଆସି ଶୋଇପଡ଼ିଥିଲି, ଲେଟ୍ରେ ଉଠିଲି। ତ ମୁଁ ଆକୁ କହିଲି ଯିବା, ଚାଲ ଯିବା ବୋଲି। ସେ ସଡନ୍ କହିଲା, ହଁ ମାରିଲା। ତ ଆମେ ପ୍ଲାନିଂ କଲୁ, ହଠାତ୍ ପ୍ଲାନିଂ କଲୁ। ଆଉ ହଠାତ୍ ପ୍ଲାନିଂରେ ବି ବୁଲିବା ବି ଭଲ ହେଲା, କିଛି ଅସୁବିଧା କୌଣସି ଜାଗାରେ ହେଇନି। ଖାଲି ଟିକେ ବର୍ଷାଟା ହେଲା, ଯେଉଁ ବର୍ଷା ଯୋଗୁଁ ଟିକେ ଓଦା ହେଇଗଲୁ। ତ ଥଣ୍ଡା ଯଦି ନ ହୁଏ ତାହେଲେ ଭଲ ସବୁ କିଛି ହେବ। ତ ସାଙ୍ଗମାନେ, ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ସାଙ୍ଗମାନେ, ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ମାନେ ଏଇଠି ମୁଁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନକୁ ନିଶ୍ଚୟ ଦବାଇବେ। ତ ରହୁଛି, ଜୟ ଜଗନ୍ନାଥ।